Hello friends, welcome to my YouTube channel Manisha Lifestyle. ଆରେ ଆରେ, ଆପଣମାନେ ତ ବହୁତ ଚାଲାକ ଅଛନ୍ତି। ଭିଡ଼ିଓ ଦେଖିବେ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କଲେ ତ ସବସ୍କ୍ରାଇବ୍? ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆଜି ଗୋଟେ ସବୁଠୁ ବଡ଼ ଦିନ ଆମ ଯାଜପୁରବାସୀଙ୍କ ପାଇଁ। ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଜନ୍ମୋତ୍ସବ। ଆଉ ମୁଁ ସେଥିପାଇଁ ବାହାରିବି, ଆଉ ଟିକେ ପରେ ମାଆଙ୍କ ମନ୍ଦିର ଯିବି। ଆଉ ମୋର ନ୍ୟୁଜ୍ କାମ ଅଛି, ତା ସହିତ ମାଆଙ୍କର ଦର୍ଶନ ବି ହେଇପାରିବ। ଯାହା ହଉ, ମିଡ଼ିଆ ଲାଇନ୍ରେ ଚାକିରି କଲେ ଏଇଟା ଗୋଟେ ଭଲ ସୁଯୋଗ କି ମାଆଙ୍କ ଦର୍ଶନ ବି ହେଇପାରିବ। ତ ଚାଲନ୍ତୁ, ମୁଁ ବାହାରିବି ଏବେ। ଆଉ ମାଆଙ୍କ ମନ୍ଦିରରେ ଆଜି କେମିତି କ'ଣ ସଜା ହେଇଛି, କେତେ ସୁନ୍ଦର ଭାବେ ମା ସଜା ହେଇଛନ୍ତି, ତ ସବୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ମୁଁ ଯାଉଛି ଏବେ ଟିକେ ବାହାରିବି, ଆଉ ବାହାରି ସାରିଲା ପରେ କଥା ହେବା।
ଆଜି ମା ବିରଜାଙ୍କର ଜନ୍ମ ଦିବସ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା, ତାଙ୍କର ପାଦପଦ୍ମରେ ମୋର ଶତ ଶତ ଜୁହାର, ନମସ୍କାର, ଜୁହାର, ପ୍ରଣାମ। ମୋର ଝିଅ ଏ ବର୍ତ୍ତମାନ ଯାଉଛି ମନୀଷା, ମା ବିରଜାଙ୍କ ପାଖରେ ସେ ତାର ଦୀପ ଜାଳିବ ଏବଂ ତାଙ୍କୁ ଭକ୍ତିକୃତ ନିବେଦନ ଜଣାଇ ମାଙ୍କର କାର୍ଯ୍ୟକ୍ରମରେ ଯୋଗଦାନ କରିବ।
ତ ଫାଇନାଲି ମୁଁ ସଜ ହେଇଗଲି। ଆଉ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ମୋ ଶାଢ଼ୀଟା କେମିତି ଦେଖାଯାଉଛି ଦେଖନ୍ତୁ, ନୂଆ ସେଟ୍ଟା ତ ଆଜି ପିନ୍ଧିଛି। ବିରଜାଙ୍କ ଜନ୍ମଦିନ, ମୋର ବି ଆଜି ନୂଆ ଡ୍ରେସ୍ ହେବ। ତ ମୁଁ ଚାଲିଲି ମାଆଙ୍କ ମନ୍ଦିର, ମାଆଙ୍କର ଦର୍ଶନ କରିବି ଆଉ ନ୍ୟୁଜ୍ କରିବି। ତ ଆଜି ମୁଁ ଆପଣମାନଙ୍କୁ ପୁରା ମନ୍ଦିର ଦେଖେଇବି, କେମିତି କ'ଣ ସାଜସଜା ହେଇଛି, କେମିତି ମାଆଙ୍କର ଜନ୍ମୋତ୍ସବ, କେତେ ଲୋକ ଆସୁଛନ୍ତି, ସବୁ ଦେଖେଇବି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣ ସବୁ ଦେଖିପାରିବେ।
ଫାଇନାଲି ମୁଁ ଆସିକି ମା ବିରଜାଙ୍କ ମନ୍ଦିରରେ ପହଞ୍ଚିଗଲି। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା ଆଉ ମାଆଙ୍କ ଜନ୍ମଦିନର ମାଆଙ୍କୁ ଶୁଭେଚ୍ଛା। ତ ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମାଆଙ୍କ ମନ୍ଦିରକୁ ଫୁଲରେ ସଜାଯାଇଛି। ପୁରା ରାଜମହଲ ଭଳିଆ ଦେଖାଯାଉଛି। ଆଉ ରାଜମହଲରେ ରାଜଜେମା ହେଉଛନ୍ତି ମା ବିରଜା। ମାଆଙ୍କର ଆଜି ଜନ୍ମୋତ୍ସବ। ମା ଆଜି ସାବିତ୍ରୀ ବେଶରେ ଦର୍ଶନ ଦେବେ। ବହୁତ ଶାନ୍ତି ଲାଗେ ମାଆଙ୍କ ମନ୍ଦିରକୁ ଗଲେ।
ମୋର ଦେଖା ହେଇଗଲା ମୋ ସାଙ୍ଗ ସହିତ, ସରସ ସହିତ। ସରସ, ଠାକୁରଙ୍କୁ ଦେଖା କରି ଆସିଛୁ, କ'ଣ ମାଗିବୁ ଆଜି?
ଆଜି ମାଆଙ୍କୁ ତ ବହୁତ କିଛି ମାଗିବାର ଅଛି, କହିବି ନିଜ ପାଇଁ କିଛି ମାଗିବିନି, କିଛି ଭଲ ପାଇଁ ମାଗିବି ଭାବୁଛି।
ସେ ସବୁବେଳେ ସମସ୍ତଙ୍କ ପାଇଁ ମାଗେ, ବହୁତ ବଢ଼ିଆ ପିଲାଟା। ଆଉ ଯଦି ମୁଁ ମୋ କଥା କହିବି, ଆଉ ମାଆଙ୍କ ଦର୍ଶନ ଆଜି ବହୁତ ଭଲ ସେ ହେଇଛି। ଆଉ ସେଇଟା କେବଳ ସମ୍ଭବ ହେଇଛି ପ୍ରଭୁ ଭାଇଙ୍କ ପାଇଁ। ଆଉ ସିଏ ମୋତେ ନେଇକି ପୁରା ମାଆଙ୍କ ପାଖରେ ଦର୍ଶନ କଲେ ଆଉ ମାଆଙ୍କ ପାଖରୁ ଏଇ ଫୁଲଟା ମୋତେ ଦେଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗୁଛି। ଆଉ ରିଅଲି thank you ପ୍ରଭୁ ଭାଇ, କେତେ ସୁନ୍ଦର ସେ ମାଆଙ୍କର ଦର୍ଶନ ମୋତେ କରେଇଲ ମାଆଙ୍କ ଜନ୍ମୋତ୍ସବରେ। ଆଉ ମାଆ ଆଜି ବହୁତ ସୁନ୍ଦର ଦେଖାହେଉଛନ୍ତି। ମା ତ ଏମିତିରେ ତ ସୁନ୍ଦର, କିନ୍ତୁ ତାଙ୍କ ଜନ୍ମଦିନରେ ଆଜି ବହୁତ ସୁନ୍ଦର ଦେଖାହେଉଛନ୍ତି। ମାଆଙ୍କୁ ଦେଖିଲେ ପରେ ମାନେ ଇମୋସନାଲ୍ ହେଇଯାଏ ମଣିଷ। ତାଙ୍କ ଆଖିରେ ଆଖି ମିଶାଇଲେ ନିଜ ଆଖିରୁ ବି ଲୁହ ପଳେଇ ଆସେ। ତ ବହୁତ ଖୁସି ଲାଗିଲା, ଆଜି ମାଆଙ୍କ ଦର୍ଶନ ବହୁତ ଭଲସେ ହେଲା। ଆଉ ଆପଣମାନେ ବି ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ, ନିଜକୁ ଶାନ୍ତି ଲାଗିବ ଆଜି।
ତ ତାପରେ ମୋର ନଜର ପଡ଼ିଗଲା ମାଆଙ୍କ ପ୍ରସାଦ ଉପରେ, ଯୋଉଟାକି ମାଉସୀ ଦଉଛନ୍ତି।
ଆପଣ ଆଜି କ'ଣ ପାଇଁ ବାଣ୍ଟୁଛନ୍ତି?
ଆମର ବିରଜା ସ୍ୱର୍ଣ୍ଣକ୍ଷେତ୍ର ଉପଲକ୍ଷେ, ମାଆଙ୍କ ଜନ୍ମଦିନ ଉପଲକ୍ଷେ ଆମେ
ମାମାଲି ସହିତ ଦେଖା ହେଲା ଆଉ ମାମାଲି ନାଚୁଥିଲା, ବହୁତ ବଢ଼ିଆ ନାଚିଲା। କେମିତି ଲାଗିଲା ନାଚିକି?
ଯାହା ମୋତେ ବହୁତ ଖୁସି ଲାଗିଲା ମାଆଙ୍କ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ନୃତ୍ୟ ପରିବେଷଣ କରିକି। ମୁଁ ଏତିକି ମାଆଙ୍କ ପାଖରେ ଆଶୀର୍ବାଦ ମାଗୁଛି, ମୁଁ ବହୁତ ଆଗକୁ ଯାଏ ଆଉ ବହୁତ ଲୋକ ମୋତେ ଜାଣନ୍ତୁ।
ମାମାଲି ବହୁତ ବଢ଼ିଆ ନାଚେ। ତ ବହୁତ ଖରା ବି ହେଉଛି, ବହୁତ ବେଳରୁ ଆସିଲେଣି, ଆମେ ଏବେ ଯାଉଛୁ। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ମାଆଙ୍କ ଦର୍ଶନ ବହୁତ ଭଲରେ ହେଲା। ଆଉ ଏପର୍ଯ୍ୟନ୍ତ ଆଉ କିଛି ଖାଇନି। ସକାଳ 6ଟାରେ ମାଆଙ୍କ ପାଖକୁ ଯାଇଥିଲି, ଆସିଲିଣି ଆସିକି 2:30 ହେଇଗଲାଣି। ଖାଲି ଯାହା ମାଆଙ୍କ ପ୍ରସାଦ ଟିକେ ଖାଇଥିଲି, ଆଉ କିଛି ବି ଖାଇନି। ତ ମୁଁ ଟିକେ ଯାଉଛି ଖାଇବି ଆଉ ଏ ଶାଢ଼ୀ ପାଲଟିବି। ଶାଢ଼ୀ ପିନ୍ଧିକି ପୁରା ମୋତେ ପୁରା ଖଣ୍ଟ ଖଣ୍ଟ ହେଇଗଲେଣି। ମୋ ଅବସ୍ଥା ବି ଦେଖୁଥିବେ, ପୁରା ଯାଇଛି। ତ ପୁଣି ନେକ୍ସଟ ଭିଡ଼ିଓ ଆସିବ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।